ସିଆର୍ପିଙ୍କ ହତ୍ୟା ପଛରେ ଗଞ୍ଜେଇ ବେପାର। ପୁରା ହତ୍ୟାକାଣ୍ଡର ଟିକିନିକି ବର୍ଣ୍ଣନା କରୁଛି ହତ୍ୟାକାରୀ। ଇଏ ହେଉଛି ସିଆର୍ପି ସଂଯୁକ୍ତା ହରପାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଛେଲୁ ବଗର୍ତ୍ତିର ସିନ୍ ରିକ୍ରିଏସନ୍ ସମୟର ଦୃଶ୍ୟ। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇଣ୍ଟଲା ଥାନା 7 ମାଇଲ ଛକ ନିକଟସ୍ଥ ପଡ଼ିଆରୁ ମିଳିଥିଲା ବୌଦ୍ଧ ଜିଲ୍ଲା ବାରିଗୁଫା ଗାଁର ସଂଯୁକ୍ତା ହରପାଲଙ୍କ ଶବ। ଶବ ନିକଟରୁ ମିଳିଥିବା ଭଙ୍ଗା ମୋବାଇଲକୁ ନେଇ ସୁରାଗ ଖୋଜିଥିଲା ପୋଲିସ। ମହିଳାଙ୍କ ପରିଚୟ ମିଳିବା ପରେ ପରିବାର ଲୋକେ ଶବ ଚିହ୍ନଟ କରିଥିଲେ। ଗତ 21 ତାରିଖ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଛି କହି ବାହାରିଥିଲେ ସଂଯୁକ୍ତା। କିନ୍ତୁ ଗତକାଲି ସକାଳୁ ମିଳିଥିଲା ତାଙ୍କ ଶବ। ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି ମୃତ ସଂଯୁକ୍ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ। ଘଟଣାସ୍ଥଳରୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ।
ବର୍ତ୍ତମାନ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ। ସେ ଯେଉଁ ଆକ୍ୟୁଜ୍କୁ ଆମେ ଧରିଛୁ, ସେ ଆସିକରି ଯାହା ଯାହା ଘଟଣା କରିଥିଲା, ସେ କ୍ରାଇମ୍ ସିନ୍ରେ କେଉଁଠି କେମିତି ଆଣିଲା, କେମିତି କଲା, କେମିତି ଜାଗାରେ କ'ଣ କରିଛି, ସେ ଦେଖେଇଲା। ଆଉ ତାକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ। ତାପରେ ଫଲୋଅପ୍ ଆକ୍ସନ୍ ଆମେ ନେଉଛୁ।
ଆଚ୍ଛା, କ'ଣ ପାଇଁ ଆଣିଥିଲେ?